ଆଉ ଗୋଟିଏ ଦିନ ପରେ ପବିତ୍ର ମକର ସଂକ୍ରାନ୍ତି। ତେବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ବଡ଼ମ୍ବାର ଅନ୍ୟତମ ଶୈବପୀଠ ବାବା ସିଂହନାଥଙ୍କ ପୀଠ। ତେବେ ଏଇ ସିଂହନାଥଙ୍କ ପୀଠରେ ପବିତ୍ର ମକର ମହୋତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖେଇବେ। ଇଏ ହେଉଛି ଟି-ବ୍ରିଜ୍, ଯେଉଁ ଟି ବ୍ରିଜ୍ରେ କି ଭକ୍ତମାନେ ଆସିବେ, ଗୋଟିଏ ପଟେ ଆସିବେ ଏବଂ ଅନ୍ୟ ପଟେ ଯିବେ। ସେମାନଙ୍କ ପାଇଁ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିଗେଟ୍ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଆମ ପାଖରେ ମଧ୍ୟ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆଉ 2 ଦିନ ପରେ ମକର ସଂକ୍ରାନ୍ତି, କେମିତି ସବୁ ବ୍ୟବସ୍ଥା ଅଛି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବଡ଼ ସୌଭାଗ୍ୟର ବିଷୟ, ଆଗାମୀ 14 ତାରିଖରେ ମକର ମହୋତ୍ସବ ପାଳିତ ହେବ ବହୁ ଆଡ଼ମ୍ବର ସହକାରେ ଏବଂ ସେଥିପାଇଁ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ତେଣୁ ଆମର 14/1/2025 ଠାରୁ ଆମର 16/1/2025 ପର୍ଯ୍ୟନ୍ତ 3 ଦିନ ଧରି ମକର ମହୋତ୍ସବ ପାଳନ ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି, ପୋଲିସ ପ୍ରଶାସନ ପ୍ରସ୍ତୁତି, 8 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିବେ। ଆମର ଦେବୋତ୍ତର ବିଭାଗ ତରଫରୁ ଆମର ତହସିଲଦାର ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଓଡ୍ରାଫ୍ ଟିମ୍ ଏବଂ ଆମର ଯେଉଁ ଅଛନ୍ତି RWSS, ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ବିଭାଗର କର୍ମଚାରୀମାନେ ସବୁ ଆସିକି ମୁତୟନ ହେଇକି ପ୍ରସ୍ତୁତି ବୈଠକ ଦୁଇ ଦୁଇ ଥର ସରିଛି। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି ଏବଂ ଆମେ ଅନୁରୋଧ କରୁ ଦର୍ଶକମାନେ ଶୃଙ୍ଖଳା ସହିତ ଆସି ଠାକୁରଙ୍କ ଧାଡ଼ି ଦର୍ଶନ କରି ଏବଂ 3 ଦିନ ଧରି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ଶୃଙ୍ଖଳାରେ ଆସି ଠାକୁରଙ୍କ ଦର୍ଶନ କରନ୍ତୁ। ଏବଂ
ଆଉ ଗୋଟିଏ କଥା ଯେହେତୁ ରହିଛି, ଯେହେତୁ ଟି ବ୍ରିଜ୍ 3 ଦିନ ଧରି ଗାଡ଼ି ମଟର ବନ୍ଦ ଅଛି, କେତେ ସମୟ କେତେ ସମୟ ବନ୍ଦ ରହିଛି?
ଆଜ୍ଞା, ସକାଳ 7 ଘଟିକାରୁ ରାତ୍ର 7 ଘଟିକା, ଆଜ୍ଞା, ସକାଳ 7 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଟି ସେତୁ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନିହାତି ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିରେ କେବଳ ଗାଡ଼ି ଚଳାଚଳ ପାଇଁ ସେଇଟା ପ୍ରଶାସନ ସ୍ତରରେ ପ୍ରସ୍ତୁତି କରିକି ତାକୁ ପରମିସନ୍ ଦିଆଯିବ, ନହେଲେ ସମ୍ପୂର୍ଣ୍ଣ ନିଷେଧ, 3 ଦିନ ଧରି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ତେଣୁ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, 14, 15, 16 ଏ 3 ଦିନ ସକାଳ 7ଟାରୁ ଏବଂ ରାତି 9 ଘଟିକା ପର୍ଯ୍ୟନ୍ତ ଟି ବ୍ରିଜ୍ ଉପରେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ପୂଜକ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ମକର ମହୋତ୍ସବ ରହିଛି, ମକର ମହୋତ୍ସବ ବାବାଙ୍କର ଯେହେତୁ ମୁଖ୍ୟ ଭୋଗ ହେଉଛି ମକର ଭୋଗ, ମକର ଭୋଗ କେତେ ସମୟରେ ଲାଗୁ ହେବ ଆଉ ପୂଜକଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମ ଶିବାୟ। ପ୍ରାଚୀନ ଶୈବପୀଠ ମଧ୍ୟରୁ ଏ ମକର ଯାତ୍ରା ଏଇ ଯେଉଁ ସିଂହନାଥଙ୍କ ପାଖରେ ହେଉଛି, ଇଏ ପ୍ରସିଦ୍ଧ ଶୈବପୀଠ। ଏ ଶୈବପୀଠର ଆଧ୍ୟାତ୍ମିକ ଚିନ୍ତାଧାରାରେ ଯେଉଁ ଭକ୍ତମାନେ ଆସନ୍ତି, ସେ ଦର୍ଶନ କରିବେ କେମିତି, ଯେଉଁ ଆବେଗର ସହିତ ଆସନ୍ତି, କେବଳ ମକର ସଂକ୍ରାନ୍ତିରେ ଦର୍ଶନ କରିବେ। ସଂକ୍ରାନ୍ତିରେ ଦର୍ଶନ କରିବାଟା ବହୁତ ପୁଣ୍ୟ। କିନ୍ତୁ ଏ ସଂକ୍ରାନ୍ତି ଦିନ ଆମର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆମେ ସ୍ୱତନ୍ତ୍ର ଭାବେ ଠାକୁର ନୀତିକାନ୍ତି କରିବୁ। 12:30, 1 ବେଳେ ନେତ ବନ୍ଧା ହେବ ଏବଂ ଗୋଟେ ବେଳେ ଯେଉଁ ମକର ଚାଉଳ ଭୋଗ ହେବ, ସେଇଟା ହେଉଛି ଠାକୁରଙ୍କର ମୁଖ୍ୟ ଆକର୍ଷଣ। ଭକ୍ତମାନେ ଆସିବେ, ଭୋଗ ହେଲା ପରେ ଟିକେ ପ୍ରସାଦ ନେବେ ଏବଂ ଆବେଗର ସହିତ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ବୋଲି ଭାବିକି ସମସ୍ତେ ଘରକୁ ଫେରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।
ଯେ ମକର ଭୋଗ କଥା କହିଲେ, ମକର ଭୋଗ ପାଇଲେ କ'ଣ ସବୁ ପୁଣ୍ୟ ମିଳେ ଯେଉଁ କଥା ରହିଛି, କ'ଣ ସବୁ?
ଆଜ୍ଞା, ସଂକ୍ରାନ୍ତି ଉପାସ ପ୍ରାୟ ଭକ୍ତମାନେ ଅଧିକାଂଶ କରନ୍ତି। ମକର ଚାଉଳ ହେଉଛି, ଇଏ ହେଉଛି କୃଷିଭିତ୍ତିକ ପର୍ବ। ନୂଆକିରି ଧାନ ଅମଳ ହେଲା ତା ଚାଉଳ, ନୂଆକିରି ଗୁଡ଼ ଅମଳ ହେଲା ସେ ଗୁଡ଼ ଏବଂ ବିଭିନ୍ନ ପ୍ରକାର ଫଳମୂଳ, ଅଦା ଇତ୍ୟାଦି ସବୁ ପଡ଼ିଲା ପରେ ଯେଉଁ ଭୋଗରାଗ ହୁଏ, ସେଇଟା ହେଉଛି ମକରର ପ୍ରସିଦ୍ଧ ଭୋଗ। ତେଣୁ ଭକ୍ତଙ୍କର ଉଦ୍ଦେଶ୍ୟ ପ୍ରଭୁଙ୍କ ଟିକେ ଭୋଗ ଟିକେ ପାଇଦେବୁ କେମିତି, ଆଜ୍ଞା ଟିକେ ଦିଅନ୍ତୁ, ଏଇ ଯେଉଁ ଆବେଗ ସେଇଟା ତାଙ୍କର କେମିତି ପୂରଣ ହେବ। ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ଆମକୁ ଆମ ପ୍ରଶାସନିକ ମାନେ ତଥା ଭକ୍ତମାନେ ଆଉ ସମୂହ ଭାବରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଠାକୁରଙ୍କର ଧାଡ଼ି ଦର୍ଶନ କରିକି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ପ୍ରଭୁଙ୍କ ପାଖରେ ଜଣେ। ଜୟ ଶିବ ଶମ୍ଭୁ।
ନିଶ୍ଚିତ ଭାବେ ପୂଜକଠୁ ଶୁଣୁଥିଲେ, 3 ଦିନ ଧରି ବ୍ୟାପକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଏ ନଦୀ କୂଳରେ ରହିଛି ସିଂହନାଥ ପୀଠ, ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି ଏବଂ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସଜାଗ ରହିଛି। ବଡ଼ମ୍ବା ସିଂହନାଥ ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।